ଆମେରିକାର ଆକାଶ ହେବ ଅଭେଦ୍ୟ ଦୁର୍ଗ। ବିଦେଶୀ କ୍ଷେପଣାସ୍ତ୍ର ଆକ୍ରମଣରୁ ଆମେରିକାକୁ ସୁରକ୍ଷା ଦେବ ଗୋଲ୍ଡେନ୍ ଡୋମ୍। ଏହି ମିସାଇଲ୍ ଡିଫେନ୍ସ ସିଷ୍ଟମ ନିର୍ମାଣ କରିବ ଆମେରିକା। ଏନେଇ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତାଙ୍କ କାର୍ଯ୍ୟକାଳ ସରିବା ପୂର୍ବରୁ ଏହା କାର୍ଯ୍ୟକ୍ଷମ ହେବ ବୋଲି ସେ କହିଛନ୍ତି। ହାଇପରସୋନିକ୍ ମିସାଇଲ୍କୁ ମଧ୍ୟ ଖସାଇ ଦେବ ଗୋଲ୍ଡେନ୍ ଡୋମ୍। ଏପରିକି ମହାକାଶରୁ କ୍ଷେପଣାସ୍ତ୍ର ନିକ୍ଷେପ ହେଲେ ବି ଏହାକୁ ଧ୍ୱଂସ କରିଦେବ। ଟ୍ରମ୍ପ କହିଛନ୍ତି, ଆମେରିକାର 40ତମ ରାଷ୍ଟ୍ରପତି ରୋନାଲ୍ଡ ରେଗାନ ଅନେକ ବର୍ଷ ପୂର୍ବରୁ ଏଭଳି ଏକ ପ୍ରତିରକ୍ଷା ବ୍ୟବସ୍ଥା କଥା ଚିନ୍ତା କରିଥିଲେ, କିନ୍ତୁ ସେତେବେଳେ ଆମେରିକା ପାଖରେ ବୈଷୟିକ ଜ୍ଞାନ ନଥିଲା। ଏବେ ବୈଷୟିକ ଜ୍ଞାନ ଉପଲବ୍ଧ। ଏନେଇ କ୍ୟାମ୍ପେନ୍ ବେଳେ ମଧ୍ୟ ଘୋଷଣା କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଶତ୍ରୁର କ୍ଷେପଣାସ୍ତ୍ର ଆକ୍ରମଣରୁ ଏହା ଦେଶକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେଇପାରିବ। ଆମେରିକାର ଆକାଶରେ ମିସାଇଲ୍ ପ୍ରତିରକ୍ଷାର ଏକ କବଚ ସୃଷ୍ଟି କରିବ ଗୋଲ୍ଡେନ୍ ଡୋମ୍। ପ୍ରାଥମିକ ଭାବରେ ଗୋଲ୍ଡେନ୍ ଡୋମ୍ ପାଇଁ 15 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରାଥମିକ ଭାବରେ 25 ବିଲିୟନ ଡଲାର ବା 2 ଲକ୍ଷ କୋଟି ପାଇଁ ବଜେଟ୍ରେ ବ୍ୟୟ ବରାଦ ହୋଇଛି।
As we make a historic announcement about the Golden Dome Missile Defense Shield. That's something we want. And Ronald Reagan wanted it many years ago, but they didn't have the technology. But it's something we're going to have. We're going to have it at the highest level. I want to thank Secretary Hegseth, who's been fantastic, and Secretary Rubio, and Space Force Vice Chief of Space Operations, General Mike Guetlein. I also want to recognize Senators Dan Sullivan, Kevin Cramer, and Jim Banks, fantastic senators, great talents, great political talents, and people that love our country. In the campaign, I promised the American people that I would build a cutting-edge missile defense shield to protect our homeland from the threat of foreign missile attack. And that's what we're doing. Today, I'm pleased to announce that we have officially selected an architecture for this state-of-the-art system that will deploy next-generation technologies across the land, sea, and space, including space-based sensors and interceptors. And Canada has called us, and they want to be a part of it. So we'll be talking to them. They want to have protection also. So as usual, we help Canada do the best we can. This design for the Golden Dome will integrate with our existing defense capabilities and should be fully operational before the end of my term. So we'll have it done in about 3 years. Once fully constructed, the Golden Dome will be capable of intercepting missiles even if they are launched from other sides of the world and even if they are launched from space. And we will have the best system ever built. As you know, we helped Israel with theirs, and it was very successful, and now we have technology that's even far advanced from that.
Abhimanyu Raut, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରିବି। ଇସ୍ରାଏଲର ଷ୍ଟାଇଲ ଆପଣେଇବ ଆମେରିକା ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଘୋଷଣା ଗୋଲ୍ଡେନ୍ ଡୋମ୍ ତିଆରି କରିବାର, ଏହା ପଛରେ ଉଦ୍ଦେଶ୍ୟଟି କ'ଣ?
ଦେଖନ୍ତୁ, ତାଙ୍କର ଆଭ୍ୟନ୍ତରୀଣ ସୁରକ୍ଷା, ଆନ୍ତରିକ ସୁରକ୍ଷାରେ ବହୁତ ଟଙ୍କା ଖର୍ଚ୍ଚ ହଉଛି। ଯେମିତି 26/9 ଆକ୍ରମଣ ପରେ ପରେ ଯୋଉଟା କି ଟ୍ୱିନ୍ ଟାୱାର ଆଉ ତାଙ୍କର ୱାର୍ଲଡ ଟ୍ରେଡ ସେଣ୍ଟର ସବୁ ଯୋଉ ମାନେ ଯାଇଥିଲା, ଧ୍ୱସ୍ତ ହେଇଥିଲା। ବର୍ତ୍ତମାନ ସେଥିରୁ ଟିକେ ତାଙ୍କର ଖର୍ଚ୍ଚାନ୍ତ ସେଇଟା ଯାହା କିଛି ହେଲେ ମଧ୍ୟ ଏଟା ଫୁଲ ପ୍ରୁଫ ନାହିଁ। ବର୍ତ୍ତମାନ ଯୋଉ ଇଣ୍ଟରନାଲ ସିକ୍ୟୁରିଟିରେ ସେମାନଙ୍କର ଗୋଇନ୍ଦା ସଂସ୍ଥା ହଉ ବା ତାଙ୍କର ଜାସୁସ ହଉ, ଯୋଉମାନେ ସବୁ ମୁତୟନ ଅଛନ୍ତି। ଆଉ ମେନ୍ କଥା ଏବେ କାହିଁକି ସେ କଥାଟା ଉଠିଲା ନା, ଟ୍ରମ୍ପ ଆଉ ପୁତିନଙ୍କ ବିଷୟରେ ଯୋଉ 2 ଘଣ୍ଟା ବାର୍ତ୍ତାଳାପ ଥିଲା, କିଛି ଆଶା କରାହଉଥିଲା, କିନ୍ତୁ ଜେଲେନ୍ସ୍କି ସେଟାକୁ ମାନିଲେନି କି ପାଶ୍ଚାତ୍ୟ ଦେଶ ସେଟାକୁ ମାନିଲେ ନାହିଁ। ତେଣୁକରି ସେ ବାର୍ତ୍ତାଟା ବିଫଳ ହେଲା। ଯାହା ଆମେ ଆଶା କରିଥିଲେ ନା କିଛି ନା କିଛି ହବ, ୟୁକ୍ରେନ ରଷିଆର ଯୁଦ୍ଧ ସମାପ୍ତି ହବ ଆଉ ରାସିଆ ଆଉ ଆମେରିକା ଭିତରେ ଯୋଉ ବାଣିଜ୍ୟ ଚୁକ୍ତିନାମା ଟିକେ ଆଗକୁ ଯିବ, ଏସବୁ କିଛି ଆମେ ଭାବୁଥିଲେ, ସାଙ୍କସନ ଗୁଡାକୁ ସେ ଉଠେଇବେ, ତାହେଲେ ଗୋଟେ ୱାର୍ଲଡରେ ଗୋଟେ ଶାନ୍ତି ପ୍ରତିଷ୍ଠା ହବ ଭାବୁଥିଲେ, କିନ୍ତୁ ସେଇଟା ହେଇନି। ସେ ବାର୍ତ୍ତା ବିଫଳ ହେଲା ପରେ ପୁତିନ ବର୍ତ୍ତମାନ ତାଙ୍କ ଉପରକୁ ଯୋଉ କ୍ଷେପଣାସ୍ତ୍ର ୟୁକ୍ରେନ ପ୍ରୟୋଗ କରୁଛି, କାହିଁକି ପାଶ୍ଚାତ୍ୟ ଦେଶ ସଦାସର୍ବଦା ବହୁତ ଗୁଡ଼ିଏ ଅସ୍ତ୍ରଶସ୍ତ୍ର ବାରୁଦ ତାକୁ ଦେଇଛନ୍ତି, ଆଉ ସମସ୍ତେ ପ୍ରାୟ ଗୋଟେ ଗଠବନ୍ଧନ କରି ସେ ଘେରାବନ୍ଦୀ କଲା ପରି ରାସିଆ ବିରୁଦ୍ଧରେ ଅଭିଯାନ ଚଳେଇଛନ୍ତି।
ବ୍ରିଗେଡିୟର ରାଉତ, ସବୁଠୁ ବଡ଼ କଥା, ଚୀନ ଏବଂ ରୁଷ ଠାରୁ ବର୍ତ୍ତିବା ପାଇଁ ଇଏ ମହାକବଚ ଆମେରିକାର।
ହଁ, ନିଶ୍ଚୟ ନିଶ୍ଚୟ। ସେ ଦେଖୁଛି, ଖାଲି ରାସିଆ ଚାଇନା ନୁହନ୍ତି, ଉତ୍ତର କୋରିଆ ପାଖରେ ବହୁତ ଅସ୍ତ୍ରଶସ୍ତ୍ର, ଘାତକ ମିଜାଇଲ, ପରମାଣୁ ଅସ୍ତ୍ରଶସ୍ତ୍ର ସବୁ କିଛି ରହିଛି। ସେ ସଦା ସର୍ବଦା ଗୋଟେ ଅହିଶତ୍ରୁ ପରି ରହିଛି ଆମେରିକାର। ସେ କ୍ଷଣକେ ମାତ୍ର ଠିଆ ହେଇ ପଡୁଛି ଆମେରିକା ବିରୁଦ୍ଧରେ ଯୁଦ୍ଧ କରିବାକୁ, ତା ଉପରେ ମିଜାଇଲ ମାଡ଼ କରିବାକୁ। ତେଣୁକରି ଯୋଉମାନେ ଟିକେ ମାନେ ଏକଛତ୍ରବାଦୀ, ତାଙ୍କର କେତେବେଳେ ମନୋଭାବ କଣ ହବ କିଛି କରିହବନି। ଚାଇନା ରାସିଆକୁ ତ ତଥାପି ପଢିହବ। ଏବେ 3 ବର୍ଷ ଅଧେ ହେଲା ରାସିଆ କହୁଥିଲେ ମଧ୍ୟ ମୁଁ ପରମାଣୁ ବମ ବ୍ୟୟ କରିବି। 3 ବର୍ଷ ଅଧେ ହେଲା ସେ ଅଣୁମାତ୍ରା ମଧ୍ୟ କରିନାହିଁ କି ଚାଇନା ମଧ୍ୟ କରିନାହିଁ। କିନ୍ତୁ ନର୍ଥ କୋରିଆ ଆଉ ଗୋଟେ ଏକ୍ସିସ୍ ଅଛି, ଇରାନ ଆଉ ଗୋଟେ ଏକ୍ସିସ୍ ଅଛି।
ବିଲକୁଲ ସାର୍, ଏବଂ ସବୁଠୁ ବଡ଼ କଥା ଏଇ ଜାଗାରେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ନିଜ କାର୍ଯ୍ୟକାଳ ଭିତରେ ହିଁ ସେ ଏହି ଡୋମ୍କୁ ତିଆରି କରିଦେବେ। ଆପଣଙ୍କୁ ଧନ୍ୟବାଦ ଦେବି ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ଆମ ସହିତ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଯୋଡ଼ି ହେଇଥିଲେ।